ନମସ୍କାର, ଝଟକା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ବର୍ତ୍ତମାନ ଦେଖିବେ କିଏ ପୋଛିବ ଚାଷୀର ଲୁହ। ଚାଷୀ ନିଜେ ପଇସା ଖର୍ଚ୍ଚ କରିକି ସେ ତା ନିଜ ଜମିରେ ଚାଷ କରିଥିଲା। ସେ କେତେ ବା ଖାଇବ? ଅବଶିଷ୍ଟ ନିଶ୍ଚିତ ଭାବରେ ସେ ବଜାରରେ ବିକ୍ରି କରିବ, ଯାହାକୁ କି ଆମେମାନେ ହିଁ ଖାଇବା। ଆମ ପାଖରେ ଟଙ୍କା ଥିଲେ ବି ଯଦି ଶସ୍ୟ ଦାନାଟିଏ ନଥିବ, ତାହେଲେ ଉପାସ ରହିବା। ତେଣୁ ଯେଉଁ ଚାଷୀ ବହୁ କଷ୍ଟ କରିକି ଚାଷ ଜମିରେ ଧାନ ଶସ୍ୟ ଅମଳ କରିଥାଏ, ତାର ଦୁଃଖ କହିଲେ ନ ସରେ। ପ୍ରଥମେ ପୋକ ରୋଗ ଦାଉରୁ ରକ୍ଷା କରିବା ପାଇଁ ସେ ସାର ଔଷଧ ପ୍ରୟୋଗ କଲା। ତାପରେ ନିଅଣ୍ଟିଆ ବର୍ଷା, ନିଅଣ୍ଟିଆ ବର୍ଷାରେ ପାଣି ପାଇବା ବଡ଼ କଷ୍ଟ ହୋଇପଡ଼ିଲା। ସେଥିରେ ମଧ୍ୟ ସେ ବିଫଳ ହେଲା। ଏଭଳି ଅନେକ ପ୍ରକାର ଦୁଃଖ କଷ୍ଟ ସହି ସେ ଶସ୍ୟ ଅମଳ କରିବାକୁ ବସିଲା ବେଳେ ପୋକ ନଷ୍ଟ କରିଦେଇଛି ଶସ୍ୟ, ଆଉ କିଛି ନାହିଁ। ପୁଣି ଆସୁଛି ବାତ୍ୟା। ତରବର ହୋଇ ଚେଷ୍ଟା ଚାଲିଛି ଗୋଟାଇ ନେବ ଯେତିକି ବଳିଛି, ହେଲେ ସମ୍ଭବ ନୁହେଁ। ବାତ୍ୟାର ପ୍ରଭାବରେ ନଷ୍ଟ ହୋଇଯିବ ଅବଶିଷ୍ଟ ସାଇତି ରଖିଥିବା ଧାନ ଗୁଡ଼ିକ। ତେଣୁ କିଏ ପୋଛିବ ଚାଷୀର ଲୁହ?
ହେମନ୍ତ କୁମାର ଦାସ। ମୁଁ 4 ଏକର ଜମି ଚାଷ କରୁଛି, ଗୋଟେ ଧାନ ନାହିଁ। ବଡ଼ ଦୁଃଖର ବିଷୟ। କ'ଣ କରିବି? ଔଷଧ ପକେଇକି ଚାଷ କରି ତିନି ଠେକା ବିଷ ପକେଇନି, ମାନିଲେ ନାହିଁ। ଲାଷ୍ଟ ଥର ଗୁଣ୍ଡି ପୋକ ସବୁ ଖାଇଗଲା, କିନ୍ତୁ ନଡ଼ା ଫଡ଼ା ସବୁ ଖାଇଗଲେ, କିଛି ନାହିଁ, ଟୋଟାଲ ଖାଇଗଲେ। କ'ଣ କରିମୁ? ପୁଣି ବାତ୍ୟା ହେଉଛି। ଆଉ ଅଛି ଯେଉଁ 2 ପା 3 ପା ଖଣ୍ଡ ବିଲ, ତାକୁ କୁଣ୍ଡେଇ ଆଣିକି ନିଅନ୍ତି। ବାତ୍ୟା ଯିବା ଆସିବ, ଆଉ କିଛି ସେ ଦିବା ବି ଯିବ, ଆଉ କିଛି ଉପାୟ ନାହିଁ ଆମର। ଚାଷୀ କୂଳ ଆମେ ଉଠିନୁ, ପୁରା ସଂସାରରୁ ଉଠିଗନୁ ଆମେ ଚାଷୀ କୂଳ। ମୁଁ 4 ଏକର ଜମି ଚାଷ କରିଥିଲି, 50,000 ଟଙ୍କା କରଜ କରି ଚାଷ କରିଥିଲି, ସାର ଔଷଧ ବିଷ ପକେଇକି। ଆଜି କ'ଣ କରିମି? କିଛି ନାହିଁ। କାଙ୍ଗାଳ ସାଙ୍ଗରେ ସମାନ, ମୁଁ ଭିକାରୀ ହେଇଗଲି ମୁଁ। ମୋର ଆଉ କିଛି ଉପାୟ ନାହିଁ। ଏ ସାରା ଇଏ ଯେତେ ଇଏ ସାରା ସବୁ ଚାଷୀ, ମୁଁ ଏକୁଟିଆ ନୁହଁ, ଟୋଟାଲ ଚାଷୀ ସବୁ। ଏତିକି ଦୟାକରି ଯଦି ଆପଣ କ'ଣ ଟିକେ ରକ୍ଷା ହବୁ, ନହେଲେ ନାହିଁ ମନୁ। ଆଉ ଚାଷୀ କୂଳରୁ ଉଠିନୁ ତ ମନୁ। ସରକାର ଯଦି ଆମକୁ ଚାହିଁବେ ବଞ୍ଚେଇବେ, ନହେଲେ ନାହିଁ ଆମେ ମରିବୁ। ଆଉ ଆମ ଅନ୍ୟ ଉପାୟ କିଛି ଆମର ନାହିଁ। ହଁ, ସରକାରଙ୍କ ପାଖରେ ଆମେ ଆଉ ଏତିକି ଅନୁରୋଧ କରୁଛୁ, ଆମକୁ କେମିତି ରକ୍ଷା କର। ଆମ ବିହନ ଗଣ୍ଡେ ସେ ମିଳିବା ମୁସ୍କିଲ।